ଭକ୍ତାବନ ସମର୍ଥାୟ ନମଃ। ଭକ୍ତାବନ ପ୍ରତିଜ୍ଞାୟ ନମଃ। ଅନ୍ନବସ୍ତ୍ରଦାୟ ନମଃ। ଆରୋଗ୍ୟକ୍ଷମଦାୟ ନମଃ। ନରମଙ୍ଗଳପ୍ରଦାୟ ନମଃ। ରୁଦ୍ଧିସିଦ୍ଧିଦାୟ ନମଃ। ପୁତ୍ରାୟ ନମଃ। ଯୋଗକ୍ଷେମବାୟ ନମଃ। ଆପଦବାନ୍ଧବାୟ ନମଃ। ମାର୍ଗବାନ୍ଧବେ ନମଃ। ଅନ୍ତର୍ଯାମିନେ ନମଃ।
ଏଠିକାର ସାଂସଦ ହିସାବରେ ମୁଁ କହିବି ଯେଟା ମୋର ସୌଭାଗ୍ୟ ଯେ ମୋ କ୍ଷେତ୍ରରେ, ଜଟଣୀ ଅଞ୍ଚଳରେ, ଆମ ଅଞ୍ଚଳରେ ଶିରଡି ବାବାଙ୍କର ପାଦୁକା ଆସିଛି। ଆଉ ଆମେ ସମସ୍ତେ ସୌଭାଗ୍ୟଶାଳୀ ଯେ ଆମେ ଦର୍ଶନ କରୁଛୁ ଆଉ ଏତେ ସୁନ୍ଦର ବାତାବରଣରେ ବାବାଙ୍କର ଆଶୀର୍ବାଦ ନେବା ପାଇଁ ସୌଭାଗ୍ୟ ପାଇଛୁ। ବନ୍ଧୁଗଣ, ସତ କଥା କହିବି, ଆଜି ବାବାଙ୍କ ନାଁ ଶୁଣିକି ଆସିଲି। ମୁଁ କହିଲି ଏଠି ନ ଆସିଲେ ହେବ ନାହିଁ, ତାଙ୍କର ଆଶୀର୍ବାଦ ଯେମିତି ହେଲେ ନେବାକୁ ପଡ଼ିବ। ଆଉ ଗୋଟିଏ କଥା କହିବି, ଯଦି ମୋର କାର୍ଯ୍ୟାଳୟ ବି ଯିବେ, ମୋର ଟେବୁଲ ଉପରେ ବାବାଙ୍କର ମୂର୍ତ୍ତି ରହିଛି। ଆଜି ଯଦି ମୁଁ ଏଠି ପହଞ୍ଚିଛି ତାଙ୍କର ଆଶୀର୍ବାଦ। ସେଥିପାଇଁ ଆମେ ସମସ୍ତେ ବାବାଙ୍କୁ ସବୁବେଳେ ମନରେ ରଖି ଆମ ଜୀବନରେ ବାବା ରୁହନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ବାବା ଆମ ସାଙ୍ଗରେ ରୁହନ୍ତୁ। ସେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି, କେବଳ ତାଙ୍କୁ ଡାକିବାର ଅଛି। ଆଜି ଯେଉଁ ଭାଇମାନେ ପାଦୁକାକୁ ନେଇକି ଏଠି ଆସିଛନ୍ତି, ମୁଁ ତାଙ୍କୁ ଆନ୍ତରିକତା ସହିତ ଏଠିକାର ସାଂସଦ ହିସାବରେ ନିଜ ତରଫରୁ ଆଉ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ।
ଆଉ ମନ୍ମଥ ଭାଇ, ଇଏ ହେଉଛି ବାବାଙ୍କର ପ୍ରକୃତ ପାଦୁକା। ଯୋଉ ପାଦୁକା, ଯୋଉ କଠଉ ପିନ୍ଧି ସେ ସାରା ଭାରତ ପରିଭ୍ରମଣ କରୁଥିଲେ, ଇଏ ହେଉଛି ସେଇ ପାଦୁକା ଆଜି ଆମ ଜଟଣୀରେ ଉପସ୍ଥାପନା ହେଇଛି। ତାଙ୍କ ପାଦୁକା ଆସି ପହଞ୍ଚିଛି କର୍ମକର୍ତ୍ତାଙ୍କ ସାହାଯ୍ୟରେ। ଆଉ ଇଏ ହେଉଛି ଆଜି ଆମର ଏଇ ଜଟଣୀରେ ରହିବେ ଏବଂ କାଲିଠାରୁ ପୁଣି ଶିରିଡ଼ି ଫେରିଯିବେ।
ସ୍ୱାମୀ ଶକ୍ତି ରସଲାଙ୍ଗୁଳନ୍ଦରಂ କୁର୍ବନ୍ତେ ମଙ୍ଗଳಂ। ହରି ଓମ୍ ଶ୍ରୀ।
ମାନବ ରୂପରେ ତୁମେ ଜନମ ହୋଇ।
वसुगृहे आवीक्षितस्य कामुखे विश्वे देवा सहासदैति। श्रीनारायण वासुदेवाय सच्चिदानंद सद्गुरु साईनाथ महाराज की जय। करचरणकृतं वा कायजं कर्मजं वा श्रवणनयनजं वा मानसं।
ଆମର ଅତି ପ୍ରିୟ ବିଧାୟକ ସବୁବେଳେ ଆମ ସାଥିରେ, ଯେତେବେଳେ ଆମେ ଚାହୁଁ ଖୋଲାଖୋଲି ଭାବେ ତାଙ୍କ ସାଥିରେ କଥାବାର୍ତ୍ତା କରୁ, ସେ ଅଧିକାର ସେ ଦେଇଛନ୍ତି। ପଛପଟେ ଶ୍ରୀ ବିଜୟ ପଣ୍ଡା, ବିଭୂତି ଭାଇନାଙ୍କର ହନୁମାନ ପରି ସେବକ ପରି ସେ ସବୁବେଳେ ଭାଇନାଙ୍କ ସାଥିରେ ରହନ୍ତି ଏବଂ ବିଭୂତି ଭାଇ ଆମ ସହିତ ସବୁବେଳେ ଜଡ଼ିତ, ଆମର ସମସ୍ତ ଭଲ ମନ୍ଦରେ ସେ ଜଡ଼ିତ ହୁଅନ୍ତି, ନିଜକୁ ସାମିଲ କରନ୍ତି। ଅନୁରୋଧ କରିବି ବିଭୂତି ଭାଇଙ୍କୁ ମଞ୍ଚ ଉପରକୁ ଆସି ନିଜର ଅନୁଭୂତିର ଦୁଇ ଶବ୍ଦ, ଅନୁଭୂତି, ଏଠି କିଛି ଭାଷଣ ନୁହଁ ବିଭୂତି ଭାଇ, କେବଳ ଅନୁଭୂତିର କଥା। ତେଣୁ ଆପଣଙ୍କୁ ଅନୁରୋଧ, ବିଜୟ ଭାଇ ଆପଣ ଆସୁନାହାନ୍ତି, ଉପରକୁ ଆସନ୍ତୁ।
ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମଗ୍ର ବିଶ୍ୱର କଲ୍ୟାଣ ହେଉ, ଆମ ନିର୍ବାଚନ ମଣ୍ଡଳୀର କଲ୍ୟାଣ ହେଉ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗଣ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଉଦ୍ବୁଦ୍ଧ ହୁଅନ୍ତୁ। ସମଗ୍ର ବିଶ୍ୱରେ ଆଜି ଏକମାତ୍ର ଆୟୁଧ ଆଧ୍ୟାତ୍ମିକ ଚିନ୍ତା ଚେତନା। ମଣିଷଟିଏ ଯେତେବେଳେ ପଥଭ୍ରଷ୍ଟ ହୁଏ, ଦିଗ୍ଭ୍ରଷ୍ଟ ହୁଏ, ସେତେବେଳେ ସେ ପ୍ରଭୁଙ୍କ ପାଖରେ ଶରଣ ନିଏ। କିନ୍ତୁ ସବୁବେଳେ ଯିଏ ତାଙ୍କରି ଆଶୀର୍ବାଦକୁ ପାଥେୟ କରି ଆଗକୁ ଯାଇଛି, କେବେ ହେଲେ ସେ ବଡ଼ ଲୋକ ନ ହେଇପାରେ, କିନ୍ତୁ ଭଲ ଲୋକ ନିଶ୍ଚିତ ଭାବରେ ହେବ। ନିଜସ୍ୱ ଅନୁଭୂତିରେ ମୁଁ ତ ତାଙ୍କର ଭକ୍ତ, ମୁଁ ଯାହା ମର୍ମେ ମର୍ମେ ଅଙ୍ଗେ ଅଙ୍ଗେ ଅନୁଭବ କରିଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ କୌଣସି କାର୍ଯ୍ୟରେ ତାଙ୍କ ନାଁ ନେଇ ଆମେ ଆଗକୁ ଯାଉଛୁ,
ଟଙ୍କା 2000 ଦବ ଥାଳି କାଢ଼ିକି।
ଯଦି ସେ କାର୍ଯ୍ୟଟି ସମଗ୍ର ଅଞ୍ଚଳର ମଙ୍ଗଳ ପାଇଁ, ସମସ୍ତଙ୍କ ହିତ ପାଇଁ, ନିଶ୍ଚିତ ଭାବରେ ସେ କାର୍ଯ୍ୟଟି ସମ୍ପାଦନ ହେଇଛି।
ତେଣୁ ମୁଁ ନିବେଦନ କରିବି, ବର୍ତ୍ତମାନ ଯୁଗରେ ସ୍ୱତନ୍ତ୍ର ଭାବରେ ମହାବୀର ଏବଂ ପ୍ରଭୁ ସାଇନାଥ ସେ ଆପଣଙ୍କ ସହିତ ଅଛନ୍ତି ସବୁ ସମୟରେ। ତାଙ୍କୁ ଆପଣ ଯଦି ଠିକ୍ ଭାବରେ ଭକ୍ତିପୂତ ହୃଦୟରେ ଆପଣ ଡାକିବେ, ନିଶ୍ଚିତ ଭାବରେ ତାଙ୍କ ସାନ୍ନିଧ୍ୟ ଲାଭ କରିପାରିବେ, ଅନୁଭବ କରିପାରିବେ। ଆମେ ଅନୁଭବ କରିଛୁ। ଯାହାର ଯାହା ଚିନ୍ତା ଥିଲା ତାକୁ ପରିହାର କରି କେବଳ ଗୋଟିଏ କଥାରେ ଆଜି ଏଠି ନିମଜ୍ଜିତ ରୁହନ୍ତୁ, ପ୍ରଭୁ ସାଇନାଥଙ୍କର କରୁଣା ଭିକ୍ଷା କରନ୍ତୁ ଏବଂ ମନ ଭିତରେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସମସ୍ତଙ୍କର, ସମଗ୍ର ସମାଜର, ସମଗ୍ର ବିଶ୍ୱର, ସମଗ୍ର ଜିଲ୍ଲାର କିଭଳି ଭାବରେ ମଙ୍ଗଳ ହେବ, ଜୀବଜଗତର କିଭଳି ଭାବରେ ମଙ୍ଗଳ ହେବ, ସମସ୍ତେ ଶାନ୍ତିରେ ସୁଖ ରହିବେ, ଭାଇଚାରା ଆମର ବଞ୍ଚି ରହିବ, ଏକତା ବଞ୍ଚି ରହିବ, ସେଇ କଥାକୁ ଆମେ ତାଙ୍କରି ପାଖରେ ଯଦି ରଖିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ସେ ଡାକ ଶୁଣିବେ। ଏବଂ ଯେଉଁଭଳି ଭାବରେ ଆଜି ସମଗ୍ର ବିଶ୍ୱରେ, କେବଳ ଆମ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଆଜି ପ୍ରଭୁଙ୍କର ସବୁ ଜାଗାରେ ପୂଜା ଅର୍ଚ୍ଚନା କରାଯାଉଛି। ମୁଁ ଆଉ ଗୋଟେ କଥା କହିବି, ଧର୍ମ ଏବଂ ଧର୍ମ ଧାରଣା ଦୁଇଟା ପୃଥକ ଜିନିଷ। ପଇସା ଯାହା ପାଖରେ ଅଛି, ବଡ଼ ବଡ଼ ଭୋଗ ଥାଳିରେ ସମ୍ମାନ ଦେବାର ମନ ଭିତରେ, ପ୍ରଭୁ ସାଇନାଥ ଆପଣଙ୍କ ପାଖରେ ସବୁ ସମୟରେ ଅଛନ୍ତି, ସବୁ ସମୟରେ ପହଞ୍ଚିବେ, ଆପଣଙ୍କ ଦୁଃଖ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ସହାୟ ହେବେ। ନିବେଦନ କରିବି, ମନ ଭିତରୁ ସମସ୍ତ କଳୁଷିତ କାର୍ଯ୍ୟକଳାପକୁ ଦୂର କରି ସ୍ୱାର୍ଥରୁ ଦୂରରେ ରହି ପ୍ରଭୁଙ୍କର ଆଶ୍ରିତ ହୁଅନ୍ତୁ। ଆମେ ଯେଉଁ ପାଇଛୁ ତାଙ୍କଠୁ, ଯେଭଳି ଭାବରେ ମୋର ଅନୁଭୂତି ମୁଁ କହୁଛି, ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଧର୍ମ ଧାରଣାରେ ରୁହନ୍ତୁ ନାହିଁ, ଧର୍ମ କରିବାରେ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।